ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ କରିଛନ୍ତି ବଡ଼ ଘୋଷଣା। ରାଜ୍ୟରେ ଥିବା ଲକ୍ଷ ଲକ୍ଷ ସୁଭଦ୍ରା ଯୋଜନାର ମହିଳା ହିତାଧିକାରୀମାନଙ୍କ ପାଇଁ ଆଜି ଆସିଗଲା ଏକ ବଡ଼ ଖୁସିର ଖବର। ସରକାର କଲେ ନୂଆ ଘୋଷଣା। ଏହି ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା। ଦର୍ଶକ ବନ୍ଧୁ, ଏଥର ଗୋଟିଏ କିସ୍ତି ନୁହେଁ, ଏକାଥରକେ ମିଳିବାକୁ ଯାଉଛି ଦୁଇଟି କିସ୍ତି। ଅର୍ଥାତ ଆପଣମାନେ ପାଇବାକୁ ଯାଉଛନ୍ତି ଏକାଥରକେ 10,000 ଟଙ୍କା। ଏବେ ଦର୍ଶକ ବନ୍ଧୁ, କେଉଁ ତାରିଖରେ ମିଳିବ, କେଉଁମାନେ ପାଇବେ, ଯେଉଁମାନେ ତୃତୀୟ କିସ୍ତି ପାଇନଥିଲେ ସେମାନଙ୍କ ପାଇଁ କ'ଣ ରହିଛି ନୂଆ ଘୋଷଣା, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର ଲକ୍ଷାଧିକ ମହିଳା ହିତାଧିକାରୀମାନଙ୍କ ପାଇଁ ଆଜି ଆସିଗଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଘୋଷଣା। ନୂଆ ବର୍ଷ ପୂର୍ବରୁ ହିଁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ରାଜ୍ୟ ସରକାରଙ୍କ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମହିଳା କଲ୍ୟାଣମୂଳକ ଯୋଜନା। ଗରିବ, ମଧ୍ୟମ ବର୍ଗ, ଆର୍ଥିକ ଭାବେ ପଛୁଆ ମହିଳାମାନଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ଏହି ଯୋଜନା ଆରମ୍ଭ ହୋଇଥିଲା। ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ସଫଳତାର ସହିତ ହିତାଧିକାରୀଙ୍କ ଖାତାକୁ ଯାଇଥିବା ବେଳେ ଚତୁର୍ଥ କିସ୍ତିକୁ ନେଇ ଦୀର୍ଘ ଦିନ ଧରି ଅପେକ୍ଷା କରୁଥିଲେ ମହିଳାମାନେ। ଏବେ ସେହି ଅପେକ୍ଷାର ଅନ୍ତ ହେବାକୁ ଯାଉଛି। କେଉଁ ତାରିଖରେ ମିଳିବ ଚତୁର୍ଥ କିସ୍ତି, ସେ ନେଇ ତାରିଖ ଘୋଷଣା କରାଯାଇଛି। ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାମ୍ବାଦିକଙ୍କ ସମ୍ମୁଖରେ ସ୍ପଷ୍ଟ କରିଛନ୍ତି ଯେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର 5000 ଟଙ୍କା ନୂଆବର୍ଷ ଆରମ୍ଭ ସହିତ ହିତାଧିକାରୀଙ୍କ ଖାତାକୁ ଜମା ହେବ। ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାମ୍ବାଦିକଙ୍କ ସମ୍ମୁଖରେ ସ୍ପଷ୍ଟ କରିଛନ୍ତି ଯେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର 5000 ଟଙ୍କା ନୂଆ ବର୍ଷ ଆରମ୍ଭ ସହିତ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା ହେବ। ସରକାର ଏହାକୁ ନୂଆ ବର୍ଷର ଉପହାର ଭାବରେ ମହିଳାମାନଙ୍କୁ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଚତୁର୍ଥ କିସ୍ତି ମିଳିବାର ତାରିଖକୁ ନେଇ ମଧ୍ୟ ସୂଚନା ମିଳିଛି ଯେ ଜାନୁଆରୀ ମାସର ପ୍ରଥମ ସପ୍ତାହ ମଧ୍ୟରେ ହିଁ ଏହି ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ବ୍ୟାଙ୍କ ଖାତାକୁ ଯିବ। ଏହି ଚତୁର୍ଥ କିସ୍ତି ମହିଳାମାନଙ୍କ ପାଇଁ କେବଳ ଟଙ୍କା ନୁହେଁ, ବରଂ ଆର୍ଥିକ ସୁରକ୍ଷାର ଏକ ବଡ଼ ଆଶ୍ୱାସନା ଅଟେ। ଗୃହସ୍ଥ ଖର୍ଚ୍ଚ, ଶିଶୁମାନଙ୍କ ଶିକ୍ଷା, ଚିକିତ୍ସା ବ୍ୟୟ ଓ ଛୋଟ ବ୍ୟବସାୟ ଆରମ୍ଭ କରିବାରେ ରାଶି ଗୁରୁତ୍ୱପୂର୍ଣ୍ଣ ସହାୟକ ହେବ ବୋଲି ସରକାର ଆଶା ପ୍ରକାଶ କରିଛନ୍ତି। ଏହା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ତୃତୀୟ କିସ୍ତି ସମୟରେ ଯେଉଁ ହିତାଧିକାରୀମାନେ କିଛି କାରଣରୁ ବାଦ ପଡ଼ିଥିଲେ, ସେମାନଙ୍କୁ ନେଇ ସରକାର ଏବେ ନୂଆ ସମୀକ୍ଷା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଡକୁମେଣ୍ଟ ତ୍ରୁଟି, ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ନଥିବା କିମ୍ବା ଇ-କେୱାଇସି ଅପୂର୍ଣ୍ଣ ଥିବାରୁ ଯେଉଁମାନେ ଟଙ୍କା ପାଇନଥିଲେ, ସେମାନଙ୍କୁ ପୁଣି ଥରେ ସୁଯୋଗ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ଏହା ସହିତ ସରକାରଙ୍କ ତରଫରୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି ଯେ ସମସ୍ତ ହିତାଧିକାରୀ ନିଜର ଆଧାର କାର୍ଡ, ବ୍ୟାଙ୍କ ଖାତା, ମୋବାଇଲ ନମ୍ବର ସଠିକ ଭାବରେ ଅଦ୍ୟତନ ରଖନ୍ତୁ। ଯେଉଁମାନଙ୍କର କେୱାଇସି ଅଧୁରା ରହିଛି, ସେମାନେ ଶୀଘ୍ର ନିକଟସ୍ଥ ବ୍ୟାଙ୍କ କିମ୍ବା ସରକାରୀ ସହାୟତା କେନ୍ଦ୍ରକୁ ଯାଇ ସେହି ପ୍ରକ୍ରିୟା ପୂରଣ କରନ୍ତୁ, ନହେଲେ ଚତୁର୍ଥ କିସ୍ତି ମିଳିବାରେ ବିଳମ୍ବ ହୋଇପାରେ। ରାଜ୍ୟ ସରକାର ଏହା ମଧ୍ୟ ତେବେ ଦର୍ଶକ ବନ୍ଧୁ, ଯେଉଁ ମହିଳାମାନେ ତୃତୀୟ କିସ୍ତି ପାଇନଥିଲେ, ସେମାନଙ୍କୁ ମିଳିବାକୁ ଯାଉଛି ଦୁଇଟି କିସ୍ତି, ଅର୍ଥାତ ଏକାଥରକେ ମିଳିବାକୁ ଯାଉଛି 10,000 ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଜାନୁଆରୀ 5 ମଧ୍ୟରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।